ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆସିକି ପହଞ୍ଚାଇଛି ପୁଣି ଥରେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ। ଗାଡ଼ି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସେଗମେଣ୍ଟର, ବଢ଼ିଆ ବଢ଼ିଆ କ୍ୱାଲିଟିର ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କୁ ଏଠି ମିଳିଯିବ। ମୋ ସାଙ୍ଗରେ ଅଛନ୍ତି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ଭାଇ ଜଣେ, ବିଟୁ ଭାଇ ଅଛନ୍ତି ବା ବିଜୟ ଭାଇ ଅଛନ୍ତି ମୋ ସାଙ୍ଗରେ। ଆଉ ଭାଇ, କ'ଣ ହାଲଚାଲ ସବୁ? ଆଉ ଯେଉଁ ପାଣ୍ଡାମିକ୍ ସମୟରେ ଭାଇ ଗାଡ଼ି କେମିତି କ'ଣ ବିକ୍ରି ହେଇଥିଲା ନା ନାହିଁ?
ଭଲ ସେମିତି କୋଉ ଟାଇମ୍ରେ? ଲକଡାଉନ୍?
ପାଣ୍ଡା, ହଁ, ଆମର ଯେଉଁ ଲକଡାଉନ୍।
ଲକଡାଉନ୍ ସମୟରେ ହଁ, ଗାଡ଼ି ନାଇଁ, ତଥାପି ଗାଡ଼ି କଷ୍ଟମର ଫୋନ୍ କରନ୍ତି, ଆମେ ଆସି ସାଙ୍ଗେ ସାଙ୍ଗେ ଡେଲିଭରି।
ବନ୍ଦ ତ ଥିଲା। ମାନେ କଷ୍ଟମର ବି ଫୋନ୍ କରନ୍ତି?
ଫାଇନାନ୍ସ ଯେତେବେଳେ ଆଭେଲେବୁଲ୍ ଥିଲା, ଏମିତି କ୍ୟାସ୍ରେ ଲୋକ ଗାଡ଼ି ଯାଉଛି।
ତେବେ ଯଦି କହିବେ, ଆମର ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ଜାଗାରେ ପହଞ୍ଚି ପାରିବେ। ତାଙ୍କୁ ଫୋନ୍ କଲେ ବି ସେ ଆପଣଙ୍କୁ ଗାଇଡ଼ କରିକି ତାଙ୍କ ସୋରୁମ୍କୁ ଆଣିକି ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ମୋ ପାଖରେ ଦେଖିପାରୁଥିବେ ଅଛି ଗୋଟେ ମାରୁତି ସୁଜୁକି Swift Dzire ଗାଡ଼ି, ଡିଜେଲ ତ ଥିବ ବୋଧେ?
Dzire। ଆଜ୍ଞା।
ଆଉ ଯଦି କହିବେ, କୋଉ ଇୟର ଅଛି ଭାଇ?
ଏଇଟା ଆପଣଙ୍କର 2014ର ଅଛି।
2014?
14ର।
First owner?
First owner.
ଭାଇ, ପ୍ରାଇସିଂ କେମିତି କ'ଣ ରହୁଛି?
ଏଇଟା 4 ଲକ୍ଷ 80 ଅଛି।
4,80,000, ନେଗୋସିଏସନ୍ ଅଛି?
ଅନେକ ନେଗୋସିଏବଲ୍ ଅଛି।
ଆଉ 4,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ରହୁଛି। ଆଉ ଯଦି କହିବା, ଆମର ଯଦି ଜଣେ ଭିଉର୍ସ ଆସିକି ନେଉଛନ୍ତି ଗାଡ଼ି, କେତେ ଦିନ ଭିତରେ ଆମର ଓନରସିପ୍ଟା ଟ୍ରାନ୍ସଫର ହେଇଯିବ?
ଓନରସିପ୍ ଆମେ ଚାହିଁଲେ ସେଦିନ ବି କରିଦେବୁ। ଯଦି କ୍ୟାସ୍ ନେଉଛନ୍ତି ପାର୍ଟି, ତାହେଲେ ଆମେ ସେଦିନ ବି କରିଦେବୁ।
ସେମ୍ ଡେରେ?
Same day ରେ ବି।
ଯଦି କ୍ୟାସ୍ ଆଉ ରିଫାଇନାନ୍ସ ଯଦି ହେଉଛି?
ରିଫାଇନାନ୍ସ ମିନିମମ୍ 3-4 ଦିନ ଟାଇମ୍ ଲାଗୁଛି।
3-4 ଦିନ ଟାଇମ୍ରେ ଆପଣ ସିବିଲ୍ ଦେଖିକି ରିଫାଇନାନ୍ସଟା, ଯେଉଁ ଯଦି କହିବା ଓନରସିପ୍ଟା ଟ୍ରାନ୍ସଫର।
ସିବିଲ୍ ଦେଖିକି ଆଉ। ହଁ।
ତ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ଭେଣ୍ଟୋ।
ଏଇଟା ଆମ ଅଛି।
ଆମିଓ, ଭୋକ୍ସୱାଗନ୍ ଆମିଓ ଗାଡ଼ି ଅଛି, ସିଲଭର କଲରରେ ଗାଡ଼ିଟି ଅଛି। ତେବେ ଭାଇ, କୋଉ ଇୟର ଅଛି ଏଇଟା?
ଏଇଟା 2018ର ଅଛି।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି, 5.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ସାଢ଼େ ପାଞ୍ଚ ଲକ୍ଷ।
First owner?
First owner.
ଆଉ ରିଫାଇନାନ୍ସ ଯେମିତି କହିଲେ, 25ରୁ 30% ଦେଲେ ଆପଣ ଗାଡ଼ିଟିକୁ ନେଇକି ଯାଇପାରିବେ, ନେଗୋସିଏସନ୍ ପରେ ଯେଉଁ ଆମାଉଣ୍ଟଟା ରହୁଛି ଆପଣଙ୍କର। ତେବେ ଏଠି ଆପଣ ଦେଖିପାରୁଥିଲେ ଭୋକ୍ସୱାଗନ୍ ଆମିଓ ଗାଡ଼ି ଡିଜେଲରେ ଥିଲା। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର, ଏଇଟା ଆମର କୋଉ ଗାଡ଼ି?
ଇଅନ୍।
ହୁଣ୍ଡାଇ ଇଅନ୍, ହ୍ୱାଇଟ୍ କଲରରେ ଗାଡ଼ିଟି ଅଛି। ଆପଣଙ୍କର 2017।
ଏଇଟା ଅଛି 2017ର। ଏଇଟା ପ୍ରାଇସ୍ ଅଛି ଆପଣଙ୍କର 2.5 ଲକ୍ଷ ଟଙ୍କା।
First owner?
First owner.
2.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଗାଡ଼ିର, 2017 ଗାଡ଼ି ହୁଣ୍ଡାଇ ଇଅନ୍ 2.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେବ?
ଆଜ୍ଞା।
ରିଫାଇନାନ୍ସ ବି ଗାଡ଼ିର ହେଇଯିବ। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଆଉ ଗୋଟେ ଗାଡ଼ି, ରେନଲ୍ଟ କ୍ୱିଡ୍ ଗାଡ଼ି, ସେ ବି ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ?
ସେ 18ର, 3 ଲକ୍ଷ 80।
18 ଗାଡ଼ି ଅଛି, ଫାଷ୍ଟ ଓନର।
First owner.
3,80,000 ଟଙ୍କା ବି ପ୍ରାଇସିଂ ଅଛି। ଆମର ଯଦି କହିବ, ଗାଡ଼ିଟି ବଢ଼ିଆ ଦେଖାଯାଉଛି, ଛୋଟ ଗାଡ଼ି ଆଉ ସୁନ୍ଦର ବି ଦେଖାଯାଉଛି ଗାଡ଼ିଟି। ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆପଣଙ୍କର ଡିଜେଲ ଅଛି।
ଡିଜେଲ ଅଛି। ଏ ଗାଡ଼ି ଭାଇ କେତେ ମାଇଲେଜ ଆସିବ?
ଡିଜେଲ ଗାଡ଼ି ମିନିମମ୍ ତ 20 ପ୍ଲସ୍ ଦେଖେଇବ।
ଛୋଟ ଗାଡ଼ି 20।
20 ପ୍ଲସ୍ ଦେଖେଇବ।
20 ପ୍ଲସ୍, 20 ଆପଣ ଯଦି ହାଇୱେରେ ଯଦି କହିବା, ଅଧିକ ବି ଦେଖେଇପାରେ।
ଅଧିକ ଦେଖେଇପାରିବ।
ଏଠି ଆପଣ ଦେଖିପାରୁଛନ୍ତି ଅଛି ରେନଲ୍ଟ କ୍ୱିଡ୍ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ମାରୁତି ସୁଜୁକିର ସୁଇଫ୍ଟ ଗାଡ଼ି ହ୍ୱାଇଟ୍ କଲର୍ରେ। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2012ର, 3.5 ଲକ୍ଷ ଟଙ୍କା ଅଛି।
2012ର, 3.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ରହୁଛି। ସୁଇଫ୍ଟ ଗାଡ଼ି ଭାଇ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲଟା।
ପେଟ୍ରୋଲ ଗାଡ଼ି, 3.5 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି 2000 ଆମର ଏଇଟା ଯାଇଛି ସେଇ 50-55 ଭଳିଆ।
50-55 ହଜାର ଭିତରେ ଗାଡ଼ିଟି ଚାଲିଛି, 50-55 ହଜାର କିଲୋମିଟର ଭିତରେ ଗାଡ଼ିଟି ଚାଲିଛି। ଫାଷ୍ଟ ଓନର ରହୁଛି। ଭାଇ, ରିଫାଇନାନ୍ସ ହେଇଯିବ?
ହଁ, ରିଫାଇନାନ୍ସ ହେଇଯିବ।
ଗାଡ଼ିଟି ରିଫାଇନାନ୍ସ ବି ହେଇଯିବ। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନର।
ଫାଷ୍ଟ ଓନର।
କୋଉ ଇୟର ଅଛି?
ଏଇଟା 2018, 5 ଲକ୍ଷ ଟଙ୍କା।
2018, 5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ତ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍। ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଫାଷ୍ଟ ଓନର।
First owner.
ଗାଡ଼ିର ପ୍ରାଇସିଂ 5 ଲକ୍ଷ ଟଙ୍କା ଅଛି। ଭାଇ, ଯଦି କହିବା, ଆମର ଯେଉଁ କଷ୍ଟମର ଜଣେ ନେଇକି ଯାଉଛନ୍ତି ଗାଡ଼ିଟି, ଆଉ ଆପଣ ମାନେ ସେଇ ଟାଇମ୍ରେ ମାନେ ଯଦି କହିବେ, ଆମର ସର୍ଭିସିଂ ହେଇକି ଦିଆହେଉଛି ନା କ'ଣ?
ଆଜ୍ଞା, ସର୍ଭିସ୍ ହେଇ ପଲିସ୍ ହେଇକି ଦିଆ।
ସର୍ଭିସିଂ ହେଇ ପଲିସିଂ ହେଇକି ଗାଡ଼ିଟି ଆପଣଙ୍କୁ ମିଳିଯିବ। ଯେଉଁ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ଯେଉଁ ବି ଗାଡ଼ି ଆପଣଙ୍କର, ଏଠି ଆପଣଙ୍କୁ ସେଇ ଜିନିଷ ଆଭେଲେବୁଲ୍ ହେଇଯିବ।
ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍। ତା ପାଖରେ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ନେକ୍ସା ବାଲେନୋ, ପୁରା ରେଡ୍ କଲର୍ରେ ଅଛି। କେଉଁ ଇୟର ଅଛି ଭାଇ?
ଏଇଟା 2018ର ଅଛି।
18, 2018 ଗାଡ଼ି ଅଛି। ଗାଡ଼ିଟା ବି ଭଲ, ପାଖାପାଖି ଇୟର ଅଛି। First owner?
First owner.
ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି, ପ୍ରାଇସିଂ କେତେ ଅଛି?
ଏଇଟା 7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ ଟଙ୍କା।
ଏଇଟା RXL ମଡ଼େଲଟା, ଟପ୍ ମଡ଼େଲଟା।
RXL model, ପୁରା ଟପ୍ ମଡ଼େଲ ଆପଣଙ୍କୁ ଗାଡ଼ିଟି ମିଳିଯାଉଛି। 2018, 18ର ଗାଡ଼ି, 7 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆଉ ଯେଉଁ ବି ଗାଡ଼ିର ପ୍ରାଇସିଂ ଶୁଣୁଛନ୍ତି, ରିଫାଇନାନ୍ସ ହେଇପାରିବ। ଆଉ ଯଦି କହିବା, ନେଗୋସିଏସନ୍ ବି ଗାଡ଼ିର ହେଇପାରିବ। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଆପଣ ସୋରୁମକୁ ଆସନ୍ତୁ, ଆପଣଙ୍କୁ ନେଗୋସିଏସନ୍ ଆଭେଲେବୁଲ୍ ହେଇଯିବ। ତେବେ ଆହୁରି ଭିତରେ ସବୁ ଜବରଦସ୍ତ ଗାଡ଼ି ଅଛି, ଆସନ୍ତୁ ଦେଖିବା କେଉଁ କେଉଁ ସବୁ ଗାଡ଼ି ରହୁଛି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ଆଉ ଯଦି କହିବା, ଏବେ ଯେଉଁ ସବୁ ଯଦି ମାନେ ଗାଡ଼ି କହିବା, ଆମର କେଉଁ କେଉଁ ଟାଇପ୍ର ଗାଡ଼ି ଲୋକ ଯଦି କହିବା, SUV ଗାଡ଼ି, କମ୍ପାକ୍ଟ SUV ଗାଡ଼ି ଭିତରେ କେଉଁ ଗାଡ଼ି ଲୋକ ନେବାକୁ ପସନ୍ଦ କରୁଛନ୍ତି ଆଉ ଗାଡ଼ି ବି ଆସିକି ଖୋଜୁଛନ୍ତି, କେଉଁ ଗାଡ଼ି?
ଗାଡ଼ି ଆମର ଏମିତି କ୍ରେଟା ବି ଖୋଜୁଛନ୍ତି ଲୋକ।
କ୍ରେଟା।
କ୍ରେଟା ହଉ, ତାପରେ ଆପଣଙ୍କର ଫର୍ଚୁନର ହଉ, ସୁଇଫ୍ଟ ଡିଜାୟାର ହଉ, ତାପରେ ଆପଣଙ୍କର ସିଆଜ ହଉ, ଏସବୁ ଗାଡ଼ି ବେଶୀ ଚାଲିଛି।
ଆଉ ମାରୁତି ସୁଜୁକିରେ ଯଦି କହିବେ, କେଉଁ ଗାଡ଼ି ଆପଣଙ୍କର ବେଶୀ ଖୋଜୁଛନ୍ତି?
ମାରୁତି ସୁଜୁକି ଡିଜାୟାର ଟିକେ ଅଧିକ ଯାଏ। ତାପରେ ସୁଇଫ୍ଟ ବି ଯାଉଛି, ଏମିତିକି ସିଆଜ ବି ଯାଏ, ଏସବୁ ଯାଉଛି ଗାଡ଼ି ମାରୁତି ସୁଜୁକିର।
ତେବେ ଏମିତିଆ ସବୁ ଗାଡ଼ି ଆପଣ ଯେଉଁ ବି ଗାଡ଼ି ଚାହିଁବେ ଆସିକି ନେଇପାରିବେ। ଏଠି ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ସବୁ ଗାଡ଼ି ଯଦି କହିବା, ସବୁ ଟାଇପ୍ର ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତେବେ ଆସିକି ଆମେ କଥା ହେଇକି ପହଞ୍ଚି ଯାଇଛୁ ଗୋଟେ ଆମର ଯଦି କହିବା ସବୁଠୁ ଲୋକପ୍ରିୟ ଗାଡ଼ି, ଟାଟା ସଫାରି ଡାଇକର ଗାଡ଼ି, ଗୋଲ୍ଡେନ୍ କଲର୍ ଗାଡ଼ି ଅଛି। କୋଉ ଇୟର୍ ଅଛି ଏଇ ଗାଡ଼ି?
2007ର ଅଛି।
2007ର। କେତେ ଟଙ୍କା ଆସିବ ତଥାପି?
ପ୍ରାଇସ୍ ଆମେ ରଖିଛୁ 1,80,000।
ଲକ୍ଷେ ଅଶୀ।
ବାକି ଯାହା ନେଗୋସିଏସନ୍।
1,80,000 ଟଙ୍କା ପ୍ରାଇସିଂ ଅଛି। ଯଦି କହିବା ଆମର ନେଗୋସିଏସନ୍ ବି ଆପଣଙ୍କର ଆଭେଲେବୁଲ୍ ହେଇଯିବ। ରିଫାଇନାନ୍ସ ହେଇପାରିବନି ଗାଡ଼ି ଉପରେ?
ରିଫାଇନାନ୍ସ ହେଇପାରିବନି।
କିନ୍ତୁ ଆପଣ ନେଗୋସିଏସନ୍ ଅଛି?
ଆଜ୍ଞା।
ନେଗୋସିଏସନ୍ ଅଛି ଗାଡ଼ି ଉପରେ। ଗାଡ଼ିଟା ବି ଯଦି ସଫାରି ଗାଡ଼ି ଖୋଜୁଛନ୍ତି, ପୁରୁଣା ଗାଡ଼ି ହେଲେ ବି ଖୋଜୁଛନ୍ତି, ଆପଣଙ୍କୁ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ ମିଳିଯିବ ସଫାରି ଡାଇକର, ଗୋଲ୍ଡେନ୍ କଲର୍ ଗାଡ଼ି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ସେଭ୍ରୋଲେଟ୍ ଟ୍ରାଭେରା ଗାଡ଼ି। ଆଉ ଭାଇ, ଏଇ ଯେଉଁ ଗାଡ଼ିରେ ଯଦି କହିବେ କେତେ ଜଣ ବସିପାରିବେ?
ଏଇଟା ମିନିମମ୍ ସେଇ 11 ପାଖାପାଖି, 10 11।
10 11 ବସିପାରିବେ। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2011ର ଅଛି।
2011, first owner.
First owner ଗାଡ଼ି।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ଏଇଟା ଆପଣଙ୍କର 2.80 ଅଛି।
2,80,000 ଟଙ୍କା। ଆଉ ଯଦି କହିବା ଗାଡ଼ି ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି।
ରିଫାଇନାନ୍ସଟା।
ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ କହିଲି ଆପଣଙ୍କୁ ଫାଷ୍ଟ, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ।
କରିକି ଦେବେ ଗାଡ଼ି ସହ, ମାନେ ଯେତେବେଳେ ଡେଲିଭରି ବି ନେଉଛନ୍ତି ଆପଣଙ୍କୁ ଇନ୍ସୁରାନ୍ସ ସହ ଗାଡ଼ିଟି ମିଳିଯିବ। ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ସେପଟେ ଟ୍ରାଭେରା ଗାଡ଼ି, ଆଉ ଗୋଟେ ସେପଟେ ଗାଡ଼ି ଅଛି ଆମର ରେନଲ୍ଟ ଡଷ୍ଟର ଗାଡ଼ି, ସିଲଭର କଲର୍ରେ। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା 2015ର ଅଛି, 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ଅଛି, 5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣଙ୍କର ଡିଜେଲ ଅଛି।
ଡିଜେଲ ଅଛି। ଆଉ ପ୍ରାଇସିଂ କେତେ ଅଛି?
5.5।
5.5। ଯଦି କହିବା 5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ କିନ୍ତୁ ନେଗୋସିଏସନ୍ ବି ଅଛି ଆଉ ରିଫାଇନାନ୍ସ ବି ହେଇପାରିବ।
ଆଜ୍ଞା।
ଗାଡ଼ିଟି ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ତେବେ ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି, ଫାଷ୍ଟ ଓନର। ତେବେ ଆ ସାମ୍ନାରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ସେଲେରିଓ ଗାଡ଼ି। ସେଲେରିଓ ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଆଉ ସେଲେରିଓ ଗାଡ଼ି ବି ବହୁତ ଡିମାଣ୍ଡ ଏବେ ଆସୁଛି ସେଲେରିଓ ଗାଡ଼ି। ଆଉ ଯଦି କହିବ ଭାଇ, ଏଇଟା କ'ଣ କେମିତି ଅଛି ଗାଡ଼ି?
ଏଇଟା ଅଛି 2017ର, 3 ଲକ୍ଷ 80, ଡିଜେଲ।
2017 ଗାଡ଼ି ଅଛି, 3,80,000 ଟଙ୍କା, ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
ମାରୁତି Suzuki Celerio, first owner.
First owner.
First owner ବି ଗାଡ଼ି ଅଛି। ଯଦି କହିବା ଆପଣ ମାରୁତି ସୁଜୁକି ସେଲେରିଓ ଗାଡ଼ି ଖୋଜୁଛନ୍ତି, ଆସିକି ଚେକ୍ ଆଉଟ୍ କରିପାରିବେ ଏଇ ଗାଡ଼ିଟିକୁ। ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି ଗାଡ଼ି ଅଛି। ଆଉ ଏଇଟା କେଉଁ ମଡ଼େଲ ଅଛି?
ଏଇଟା ଅଛି 2017, 7.5 ଲକ୍ଷ ଟଙ୍କା, ପେଟ୍ରୋଲ।
7.5 ଲକ୍ଷ ଟଙ୍କା।
ପେଟ୍ରୋଲ।
7.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ପେଟ୍ରୋଲ ଗାଡ଼ି, 2000 2017, ଫାଷ୍ଟ ଓନର।
17ର। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ବି ଅଛି। ରିଫାଇନାନ୍ସ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଟେଷ୍ଟ ରାଇଡ୍ ବି ଏଠି ଆପଣଙ୍କ ଆଭେଲେବୁଲ୍ ଅଛି। ଯଦି ଚାହିଁବେ ଗୋଟେ ବାହାର ଯଦି ମେକାନିକ୍ ଆଣିବି ଚେକ୍ କରିପାରିବେ, ଇଞ୍ଜିନ୍ ବି ଚେକ୍ କରିପାରିବେ। ଆଉ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ସିଟି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ରେନଲ୍ଟ ଡଷ୍ଟର। ଆପଣଙ୍କୁ ଗୋଟେ ବଡ଼ ସାଇଜ୍ ବମ୍ପର ବି ଗାଡ଼ିରେ ମିଳିଯିବ ଗାଡ଼ି ସହିତ। ଆଉ ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2016ର, 7 ଲକ୍ଷ 80, ବଟ୍ ଏଇଟା ଅଟୋମେଟିକ୍ ଗିୟର ଅଛି।
ଅଟୋମେଟିକ୍, ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ଗାଡ଼ିଟି ଆପଣଙ୍କୁ ଅଟୋମେଟିକ୍ ଟ୍ରାନ୍ସମିସନରେ ମିଳିଯାଉଛି। ଗାଡ଼ିରେ ଆପଣ ବସିବା ପାଇଁ ସହଜରେ ସାଇଡ଼୍ରେ ବି ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ଭାଇ, ଏ ଗାଡ଼ି ମାଇଲେଜ୍ କେମିତି କ'ଣ ଆସେ?
ମାଇଲେଜ ଏହାର ସେଇ 15-16 ଭିତରେ।
ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ଏଇଟା ଅଛି ଆପଣଙ୍କର 7 ଲକ୍ଷ 80।
7,80,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆପଣଙ୍କୁ ଆପଣ ରିଫାଇନାନ୍ସ ବି ମିଳିଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ଆଭେଲେବୁଲ୍ ହେଇଯିବ। ତେବେ ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକିର ଅଲ୍ଟୋ। ଏଇଟା କେଉଁ ମଡ଼େଲ ଅଛି?
ଅଲ୍ଟୋ K10 ଅଛି।
ଅଲ୍ଟୋ K10 କେଉଁ କେତେ ବର୍ଷ ଅଛି?
ଏଇଟା 2011ର ଅଛି।
2011।
11।
First owner.
First owner ଗାଡ଼ି, ଲକ୍ଷେ 80 ଅଛି।
1,80,000 ଟଙ୍କାରେ ଆପଣଙ୍କୁ ଅଲ୍ଟୋ K10 ମିଳିଯାଉଛି।
ନେଗୋସିଏସନ୍ ଅଛି ଆଉ।
ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି?
ନା।
କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଭାଇ, ଆର କେମିତି କ'ଣ ରହୁଛି? ଅଲ୍ଟୋ ଗାଡ଼ିଟା କେମିତି କ'ଣ ରହୁଛି?
ଅଲ୍ଟୋ ଗାଡ଼ି ବେଶୀ ଚାଲିଛି। ଅଲ୍ଟୋ 800 ହଉ, K10 ହଉ, ଅଲ୍ଟୋ LX ହଉ, VX ହଉ, ବେଶୀ ଖୋଜୁଛନ୍ତି।
ଲୋକ ବେଶୀ ଖୋଜୁଛନ୍ତି।
ଛୋଟ ଗାଡ଼ି ଉପରେ ବେଶୀ ଚାଲିଛି।
ତେବେ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଅଲ୍ଟୋ K10। ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ ଗ୍ରାଣ୍ଡ i10, silver କଲର୍ରେ ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି 2017ର, 4.5 ଲକ୍ଷ ଟଙ୍କା।
First owner.
First owner ଗାଡ଼ି।
17।
ପେଟ୍ରୋଲ, ଏଇ ଯେଉଁ ସରି, ଡିଜେଲଟା।
ଡିଜେଲ ଅଛି ଗାଡ଼ିଟି, ଡିଜେଲ ଅଛି। ଆଉ ପ୍ରାଇସିଂଟା ଭାଇ କେତେ କହିଲେ?
4.5।
4.5 ଲକ୍ଷ ଟଙ୍କା। ଏର ପ୍ରାଇସିଂ 4,50,000 ଟଙ୍କା ଅଛି। ତାପରେ ଆପଣଙ୍କୁ ମାନେ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଭୋକ୍ସୱାଗନ୍ ପୋଲୋ। ଯଦି କହିବା ଆମର ବ୍ଲାକ୍ ଟାଇପ୍ର ଲାଗୁଛି କଲର୍ଟା। ଆଉ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର 2018ର ଅଛି, 5.5 ଲକ୍ଷ ଟଙ୍କା।
2018ର ଗାଡ଼ି ଅଛି, 5.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି ଆଉ ନେଗୋସିଏସନ୍ ବି ଅଛି, ତାପରେ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଆପଣଙ୍କର ପେଟ୍ରୋଲଟା।
ପେଟ୍ରୋଲ ଗାଡ଼ି ଅଛି। ଗାଡ଼ିଟି ପେଟ୍ରୋଲ ଅଛି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି, କେମିତି କ'ଣ ଚଲେଇବ?
ଚାଲିବ, ଏଇଟା ନୂଆ ଅଛି ଗାଡ଼ି, ପୁରା ନୂଆ କଣ୍ଡିସନର ଗାଡ଼ି ଅଛି।
କିଛି ଚେଞ୍ଜ କରିବା ଦରକାର ନାହିଁ?
କିଛି ଚେଞ୍ଜ କରିବା।
ଆରାମସେ ଆପଣ ନେବେ ତ ଚଲେଇବେ। ତ ଏଇଠି ଆପଣ ଦେଖିପାରୁଥିଲେ ଫୋକ୍ସୱାଗନ୍ ପୋଲୋ ଗାଡ଼ି, ଆଉ ବଢ଼ିଆ ଗାଡ଼ିଟି ଅଛି। ଗାଡ଼ିଟି କଣ୍ଡିସନ୍ ଯଦି କହିବା, ନିଜେ ଆସିକି ଚେକ୍ଆଉଟ୍ କରିପାରିବେ। ତ ଏଇଠି ଆପଣ ଦେଖିପାରୁଥିଲେ ଫୋକ୍ସୱାଗନ୍ ପୋଲୋ ଗାଡ଼ି। ମୁଁ ଥିଲି ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ, ମୋ ସାଙ୍ଗେ ଭାଇ ଥିଲେ ବିଟୁ ଭାଇ ବା ବିଜୟ ଭାଇ। ଆଉ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ବିଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯାହା ହଉ ଏତେ ସମୟ ଦେଲେ ଆଉ ଆମକୁ ସବୁ ଗାଡ଼ିର ପ୍ରାଇସିଂ ବିଷୟରେ କହିଲେ, ସବୁ ଗାଡ଼ି ବି ବଢ଼ିଆ ଆଗରେ କହୁଛନ୍ତି। ତ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଜୟ ଭାଇ ମୁଁ ରହିଲି, ନମସ୍କାର।